ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳର ଗୋଟେ ଶୁଭ ସକାଳକୁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ଥରେ ଯାଇକି ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଆପଣମାନଙ୍କ ଫ୍ରେଣ୍ଡ ରିଲେସନ୍ ସମସ୍ତଙ୍କୁ ସବସ୍କ୍ରାଇବ୍ ବି କରାଇଦେବେ, ସେୟାର ବି କରାଇଦେବେ। ସୋ ଆଜି ଚାଲନ୍ତୁ ଆମେ ଗୋଟେ ଅଣ୍ଡା ତରକାରୀ କରିବା। ତ ମର୍ଣ୍ଣିଂ ଟାଇମ୍ ହେଇଯାଇଛି, ଛୁଆମାନେ ତ ସବୁ ପଳେଇଛନ୍ତି ସ୍କୁଲ ଆଉ ହଜବେଣ୍ଡ ବି ଡ୍ୟୁଟି ପଳେଇଗଲେ ଆଉ ମୁଁ ଏବେ କାମ ମୋର ଚାଲିଲା। ତ ଏବେ ଅଣ୍ଡା ଫଣ୍ଡା ସବୁ ସିଝେଇ ଦେଇଛି, ଆଳୁ ଅଣ୍ଡା ସବୁ ସିଝେଇ ଦେଇଛି। ଆଉ ଏବେ ମୁଁ କ'ଣ କରୁଛି କହିଲେ, ତେଲ ଦେଇ ମସଲା ପ୍ରିପାରେସନ୍ କରୁଛି। ଆଉ ଏଇଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା ନା, ତ ଖାଡ଼ା ମସଲା ସହିତ ପିଆଜକୁ ଭାଜି ଦେଇଛି, ତାକୁ ମୁଁ ମାନେ ଗ୍ରାଇଣ୍ଡିଙ୍ଗ ପରେ କରିବା। ତ ଏବେ ମୁଁ ଗୋଟେ ଏଇଟା ମୁଁ ବନେଇକି ରଖିଦିଏ ସବୁବେଳେ ଏଇ ମସଲାଟା, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଅଦା ରସୁଣ ପେଷ୍ଟ ବନେଇକି ରଖିଦିଏ। ଏଥିରେ କିଛି ଲୁଣ ଟିକେ, ହଳଦୀ ଟିକେ ଆଉ ସୋରିଷ ତେଲ ଟିକେ ଦେବେ, ଆଉ ପାଣି ଜମା ବି ଦେବେନି। ୟାକୁ ବ୍ଲେଣ୍ଡ କରିକି ରଖିଦେବେ, ବହୁତ ଦିନ ଆପଣମାନଙ୍କୁ, ମାସେ କ'ଣ 2 ମାସ ଆପଣମାନଙ୍କ ଉପରେ ରହିଯିବ। ତ ଦେଖନ୍ତୁ, ଏଠି ମୋର ପିଆଜ ବି ମୋର ବ୍ଲେଣ୍ଡ ହେଇଗଲା। ତ ଟମାଟୋ ଦେଇକି ତାକୁ ବ୍ଲେଣ୍ଡ କରି, ଟମାଟୋ ବି ଅଲଗା ବ୍ଲେଣ୍ଡ କଲି। ତ ବଢ଼ିଆ ଗୋଟେ ଅଣ୍ଡା ତରକାରୀ ଆପଣମାନେ ନିହାତି ଥରେ ଏଇଟା ପ୍ରିପାରେସନ୍ କରିବେ, ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ତ ଅଣ୍ଡାକୁ ଦେଖନ୍ତୁ, ମୁଁ ଟିକେ ଟିକେ କଣା କରିଦେଲି ଚାମଚ ସାହାଯ୍ୟରେ। ତ ତାକୁ ଏବେ ମୁଁ ଗୋଳେଇ ଦେଲି, ଲୁଣ ଲଙ୍କାଗୁଣ୍ଡ ହଳଦୀ ଦେଇକି ଗୋଳେଇ ଦେଲି ତାକୁ ସେଇ କଡ଼େଇରେ। ତାପରେ ତେଲ ନେଇଗଲି, ତାକୁ ଏଠି ମୁଁ ଭଲ ଭାବରେ ଟିକେ ଫ୍ରାଏ କରିଦେଉଛି। ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରେ। ମୋ ପୁଅ ମାନେ ଛୁଆମାନଙ୍କୁ ମୋର ପସନ୍ଦ ନୁହେଁ ବି ବେଶୀ ଫ୍ରାଏ କଲେ, ତ ହାଲକା ହାଲକା ଫ୍ରାଏ କରିଦେଲି। ଏଠି ସିଝା ଆଳୁ ନେଇଥିଲି, ଆପଣମାନେ କଞ୍ଚା ଆଳୁ ବି ନେଇପାରିବେ। ସିଝା ଆଳୁ ମୋ ପାଖେ ଥିଲା, ତ ସେଇଥିପାଇଁ ମୁଁ ସିଝା ଆଳୁ ଟିକେ ବି ସେଇ ମସଲା ଟିକେ ଗୋଳେଇ ଦେଇକି, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ଗୋଳେଇ ଦେଇକି ତାକୁ ଟିକେ ଫ୍ରାଏ କରିଦେଲି ମଧ୍ୟ। ତାକୁ ଏବେ ଫ୍ରାଏ କରିଦେଇକି ତାକୁ ବି ବାହାର କରିନେବା। ଆଉ ବାହାର କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି କେମିତି କ'ଣ ମୁଁ ବନଉଛି, ରେଡ଼ି କରୁଛି, ପ୍ରିପାରେସନ୍ କରୁଛି, ଆପଣମାନେ ବି ସେଇଟା ଦେଖିନେବେ। ଆଳୁକୁ ଏବେ ଫ୍ରାଏ କରିକି ବାହାର କରିନେଲି। ତାପରେ ସେଇ କଡ଼େଇରେ ମୁଁ ଏବେ ତେଲ ଦେଇଦେଲି, କାହିଁକିନା ସେଇ ଗୋଟେ କଡ଼େଇରେ ମୁଁ ଆଇଁଷ କରେ, ତ ସେଇଥିପାଇଁ ସେଇ ଆଇଁଷ କରେ ସେଇ କଡ଼େଇ, ସେଇ ପିଠା ଖଡ଼ିକା, ସେତିକିରେ ହିଁ ମୁଁ ଆଇଁଷ କରେ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏବେ ସୋରିଷ ତେଲରେ କରିବି। ସୋରିଷ ତେଲରେ ବହୁତ ହି ଟେଷ୍ଟି ଲାଗେ ଆଇଁଷ ଜିନିଷ। ତ ଏବେ ମୁଁ ମସଲା ଯେଉଁ ପ୍ରିପାରେସନ୍ କରିଥିଲି, ସେଇ ମସଲା ଦେଇଦେଲି, ଅଦା ରସୁଣ ପେଷ୍ଟ। ଏଥିରେ ମୁଁ ପିଆଜ ଆଉ ଦେଉନି, କାହିଁକିନା ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଇ ପିଆଜ ବଟାକୁ ଦେବି ତ ଖାଡ଼ା ମସଲା ସହିତ। ସେଇଥିପାଇଁ ଡାଇରେକ୍ଟ ମୁଁ ଏବେ ମସଲା ପକାଇଦେଲି, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ବାସ୍ନା ଚେଞ୍ଜ ହେବାକୁ ମାନେ ଅପେକ୍ଷା କରିବା। ତ ଗୋଟେ ମିନିଟ୍ ଭଳିଆ ତାକୁ ଟିକେ ଫ୍ରାଏ ଏମିତି କରିବା, ଏପଟ ସେପଟ କରିକି ଟିକେ ଫ୍ରାଏ କରିଦେବା। ତାର ଯେଉଁ କଞ୍ଚା ସ୍ମେଲଟା ଗଲା ପରେ ମୁଁ ଏଇଠି ଯେଉଁ ରଖିଥିଲି ଆଉ ମସଲା ଯେଉଁଟା ବନେଇକି ରଖିଥିଲି, ପିଆଜ ଆଉ ଟମାଟୋ, ତ ସେଇଥିରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁକିଛି ଦେଇଦେଲି। ତାକୁ ଗୋଟେ ଭଲ ଭାବରେ ଗୋଟେ ମସଲା ପ୍ରିପାରେସନ୍ କରିଦେବା। ଆଉ ସେଥିରେ ଗୁଣ୍ଡ ମସଲା ଅଲଗା ଆଉ ଦେବାକୁ ପଡ଼ିବନି, ଏଇଥିରେ ମୁଁ ଡାଇରେକ୍ଟ ଏ ମସଲା ସହିତ ଗୋଳେଇ ଦେଲି। ଏଇଟା ଗୋଟେ ବହୁତ ହି ବଢ଼ିଆ, ଆପଣମାନେ ଥରେ ନିହାତି ଭାବରେ ଟ୍ରାଏ କରିବେ। ଖାଡ଼ା ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ତାକୁ ମାନେ ବହୁତ ହି ବଢ଼ିଆ ଲାଗିବ ଏଟା। ତାପରେ ମୁଁ ଦେଇଦେଲି ସେଥିରେ କ'ଣ କହିଲେ ଟିକେ ଚିକେନ୍ ପାଉଡ଼ର, ତ ଏଭରେଷ୍ଟର ଚିକେନ୍ ପାଉଡ଼ର ଟିକେ ଦେଇଦେଲି। ତାପରେ ଦେଖନ୍ତୁ, ମସଲା ଏପଟେ ଅଦା ରସୁଣ ପେଷ୍ଟ ବି ଭଲ ଭାବରେ ହେଇଯାଇଥିଲା, ତା'ର ସ୍ମେଲ୍ ପଳେଇ ଯାଇଥିଲା। ତ ୟାକୁ ଏବେ ମୁଁ ଦେଇଦେଲି, ୟାକୁ ଟିକେ କଷିଦେବା, ମାନେ ଯେପର୍ଯ୍ୟନ୍ତ ତେଲ ନ ବାହାରିଛି। ଆମର ଟିକେ ତେଲ ବାହାରିବା ପର୍ଯ୍ୟନ୍ତ କଷିବା, ଯେଉଁଟାକି ଆମକୁ ଭଲ ଭାବରେ ଗୋଟେ ବାସ୍ନା ଆସେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ତେଲ ମୋର ହାଲକା ହାଲକା ବାହାରି ଆସୁଛି। ତାପରେ ମୁଁ ପାଣି ଟିକେ ଦେଇକି ତାକୁ ଭଲ ଭାବରେ ଏମିତି କଷୁଛି। ଆଉ ଯେତିକି ଆପଣମାନେ କଷିବେ, ସେତିକି ଟେଷ୍ଟଟା ଆପଣମାନଙ୍କ ତରକାରୀରେ ଆସିବ। ତ ବହୁତ ହି ବଢ଼ିଆ ହେଇଥିଲା। ଆଉ ସେଦିନ ଯେହେତୁ ବୁଧବାର ଥିଲା, ତ ସେଇଦିନ ମୁଁ ସେଇଟା ବନେଇଥିଲି। ତ ଆପଣମାନେ ଆଗକୁ ଦେଖିବେ, ମୁଁ ଟିକେ ମେଡ଼ିକାଲ ପାଇଁ ଯାଉଛି, କାହିଁକିନା ମୋର ଟିକେ ଗାଇନିଂ ପ୍ରୋବ୍ଲେମ୍ ଯେଉଁ ବାହାରିଥିଲା, ଏଠି ପାଖରେ ଦେଖେଇଲି, ସେଇଟା କିନ୍ତୁ ଭଲ ହେଲାନି, ତ ସେଇଥିପାଇଁ ମୋତେ କଟକ ଯିବାକୁ ପଡ଼ିଲା। ତ ସେଇଥିପାଇଁ ମୁଁ ମଝିରେ ଦେଇଥିଲି ସେ ଯେଉଁ ଟମାଟୋରେ ମସଲା ସବୁ ଗୋଳେଇକି ଦେଇଥିଲି। ଏବେ ମୁଁ ଦେଇଥିଲି ପିଆଜର ପେଷ୍ଟଟା ପରେ ଦେଲି। ତ ପିଆଜ ପେଷ୍ଟ ଦେଲା ପରେ ଆଉ ବେଶୀ କିଛି କଷିବାକୁ ପଡ଼ିବନି, ଅଳ୍ପ ହାଲକା ଖାଲି ଗୋଳେଇ ଦେବା କଥା, କାହିଁକିନା ସେ ମସଲା ସହିତ ଭାଜି ହେଇଯାଇଥିଲା ତେଲ ସହିତ। ତ ଦେଖନ୍ତୁ, ବଢ଼ିଆ ସେ ଗୋଟେ ଥିକନେସ୍ ଆସିଗଲା ମସଲାର, ତେଲ ଫେଲ ବାହାରିଲାଣି। ତ ଆମେ ଏଇ ଟାଇମ୍ରେ ଟିକେ ପାଣି ଦେଇଦେବି, କାହିଁକିନା ଟିକେ ଆଉ କଷିବାର ଥିଲା, ଆଉ ଟିକେ ମସଲିଆ ଟାଇପ୍ର ଦେଖାଗଲେ ଟିକେ ଭଲ ଲାଗିବ କହିକି ମୁଁ ଟିକେ ପାଣି ଦେଇଦେଲି। ଆଉ ତାକୁ ଭଲ ଭାବରେ ଆପଣମାନେ ଦେଖୁଛନ୍ତି ମୁଁ କଷୁଛି, ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ନିହାତି ଥରେ ଟ୍ରାଏ କରିବେ।
ଆଉ କସୁରୀ ମେଥି ମୋ ପାଖେ ସରିଯାଇଥିଲା, ନିହାତି କସୁରୀ ମେଥି ଟିକେ ଟିକେ ଏଇ ଟାଇମ୍ରେ ପକାଇଦେବେ ଆଉ ବହୁତ ବଢ଼ିଆ ଲାଗିବ। ତ ଏଇ ଟାଇମ୍ରେ ମୁଁ ଆଳୁ ଆଉ ମୋର ଯେଉଁ ଥିଲା ଅଣ୍ଡା ସବୁ ଦେଇଦେଲି, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି, କଷି ନେବି। ମୋର ତ ଅଣ୍ଡା ଦେଖିପାରୁଥିବେ ଟିକେ ଭାଙ୍ଗି ଯାଇଥିଲା, ତାର ଭିତରୁ କେଶର ଗୁଡ଼ାକ ବାହାରି ପଡ଼ିଥିଲା। ତ ଦେଖନ୍ତୁ, ଏବେ ମସଲା ସହିତ ସେ ବି ତାକୁ ବି ଟିକେ କଷିଦେବା, ଘୋଡ଼େଇ ଦେଲି। ତ ଏବେ ମୁଁ ଦେଇଦେଲି ଗରମ ପାଣି। ଗରମ ପାଣି ଯେଉଁଟାକି ଦେଲେ ଆପଣମାନଙ୍କର ଜଲ୍ଦି ଫୁଟିବ ଆଉ ବହୁତ ହି ଟେଷ୍ଟି ଗୋଟେ ଲାଗିବ। ଗରମ ପାଣିଟା ଆଇଁଷ ଜିନିଷରେ ଦେଲେ ନା ବହୁତ ଭଲ, ତ ସେଇଥିପାଇଁ ମୁଁ ଗରମ ପାଣି ଦେଇଦେଲି। ଆଉ ଅଣ୍ଡାଟା ମାନେ ଟିକେ ଭାଙ୍ଗି ଯାଇଥିଲା ଦେଖିପାରୁଥିବେ, କିନ୍ତୁ ସତରେ ଆପଣମାନେ ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟି ହେଇଥିଲା। ଥରେ ନିହାତି ଟ୍ରାଏ କରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବେ। ମଝିରେ ମଝିରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ନିହାତି ଲାଇକ୍ କରିଦେବେ। ତ ଏବେ ଦେଇଦେଲି, ଦେଖିପାରୁଥିବେ, ମୁଁ ଦେଇଦେଲି ଗରମ ମସଲା ପାଉଡ଼ର ଆଉ ମୋର ଏବେ ରେଡ଼ି ହେଇଗଲା। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ନିହାତି ମାନେ ଧନିଆ ପତ୍ର ଟିକେ ପକାଇଦେବେ ଉପରଟା, ଆଉ ବହୁତ ହି ସୁନ୍ଦର ଦେଖାଯିବ। ତ ଦେଖନ୍ତୁ ମୋର କେତେ ସୁନ୍ଦର ହେଇଛି। ଓ ମାଇ ଗଡ଼୍, ଲାଳ ବହିଯାଉଛି ନା ଆପଣମାନଙ୍କର? ନିହାତି କମେଣ୍ଟ କରିକି କହିବେ। ସୋ ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ, ଯେକୌଣସି ଆଇଟମ୍ ସହିତ ଆପଣମାନେ ଖାଇପାରିବେ। ଆମର ତ ଭାତ ସହିତ ହିଁ ଖାଇଥିଲୁ, ଆଉ କିଛି ବିଶେଷ ବନେଇ ନଥିଲି, ଯେହେତୁ ସନ୍ଧ୍ୟାବେଳେ ଆମକୁ ଯିବାର ଥିଲା ମେଡ଼ିକାଲ। ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ଡ୍ୟୁଟିରୁ ଆସିଲା ପରେ ଆମେ ସନ୍ଧ୍ୟାବେଳେ ବାହାରିବୁ। ଏଠି ମୋର ଭାତ ହେଇଗଲା, ସାଲାଡ଼ ହେଇଗଲା ଆଉ ଅଣ୍ଡା ତରକାରୀ ହେଇଗଲା। ଏତିକି ମୋର ଆଜି ରୋଷେଇ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟା, ନିହାତି କମେଣ୍ଟ କରିକି କହିବେ। ଆଉ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଆଉ ସମସ୍ତଙ୍କୁ ଏମିତି ବନେଇକି ଖାଇବାକୁ ଦିଅନ୍ତୁ। ସମସ୍ତେ କ'ଣ କହିଲେ ମୋ ଫିଡ଼ବ୍ୟାକ୍ରେ ଆସିକି କମେଣ୍ଟ ଲେଖିକି କୁହନ୍ତୁ, ଆଉ କେମିତି ଲାଗିଲା ଆପଣମାନଙ୍କୁ ଏଇ ରେସିପି। ତ ତାପରେ ଆମେ ଏବେ ବାହାରି ଗଲୁ କଟକ ଯିବା ବାଟରେ। ଆମେ ଆଠଗଡ଼ରେ ଏବେ ଗୋଟେ ହୋଟେଲରେ ଖାଉଛୁ। ତ ଏଠି ଆମେ ଖାଇବୁ, ଏବେ ଖାଇନୁ, ତ ଅର୍ଡ଼ର ଦିଆହେଇଛି, ଆମେ ଏଠି ୱେଟ୍ କରିଛୁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି ଆମେ କେମିତି କ'ଣ ଯାଇଛୁ। ଆଉ ବାଟରେ ସବୁ ନିଦ ଫିଦ ପକେଇକି ରାତି ହେଇଗଲାଣି, ଆଉ ରାତିରେ ଝାଟିପିଟି ହେଇକି ଯାଇଛୁ ମେଡ଼ିକାଲ, କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ ଅଛି, ତ ନିହାତି ଦେଖେଇବାକୁ ପଡ଼ିବ ଗାଇନିଂରେ। ତ ସେଇଟା ମୁଁ ପରେ କେତେବେଳେ ଭିଡ଼ିଓରେ ସେୟାର କରିବି। ଏଇଠି ହେଉଛି ମୋର ହାଲତ, ଦେଖିପାରୁଥିବେ ମୋର ହାଲତ କେମିତି କ'ଣ ଅଛି। ଆଉ ମେଡ଼ିକାଲ ଯେହେତୁ ଯାଉଛି, ଆପଣମାନେ ଜାଣିଥିବେ ଲେଡ଼ିଜ୍ ମାନଙ୍କର ଲେଡ଼ିଜ୍ ପ୍ରୋବ୍ଲେମ୍ ବହୁତ ଗୁଡ଼ାଏ ଥାଏ, ଗାଇନିଂ ପ୍ରୋବ୍ଲେମ୍। ତ ସେଇଥିପାଇଁ ଆମେ ଏବେ ଯାଉଛୁ। ଆଉ ହୋଟେଲ ବି ଆଗୁଆ ବୁଝି ଦେଇଛୁ ରହିବା ପାଇଁ ରାତିଟା। ରାତିଟା ରହିଲେ ଯାଇକି ରାତି 2ଟାରୁ ଆମର ଟିକେଟ୍ ଷ୍ଟାର୍ଟ ହେଇଯାଉଛି ସେଠି। ତ ଆମେ ଯାଉଛୁ ମେଡ଼ିକାଲ, ପ୍ରାଚୀ ନର୍ସିଂହୋମ୍ ଯାଉଛୁ। ପ୍ରାଚୀ ନର୍ସିଂହୋମ୍ରେ ଆମେ ଦେଖେଇବୁ। ତ ରାତି 2ଟାରୁ ଆକ୍ଚୁଆଲି ଟିକେଟ୍ ଷ୍ଟାର୍ଟ ହେଇଯାଉଛି, ନହେଲେ ଟିକେଟ୍ ପାଇବନି। ତ ସେଇଥିପାଇଁ ଆମେ ସନ୍ଧ୍ୟାବେଳେ ପଳେଇଗଲୁ ଯେ ରାତିଟା ଆମେ ରହିଯିବୁ। ଆଉ ହଜବେଣ୍ଡ ଆଉ ମୋ ସାଙ୍ଗରେ ଯେଉଁ ଯାଇଥିଲା ଆମ ଫ୍ରେଣ୍ଡ, ତାଙ୍କ ହଜବେଣ୍ଡ ଦୁଇ ଜଣ ଯାକ ଯାଇକି ରାତି 2ଟାରୁ ଟିକେଟ୍ ପାଇଁ ଜଗିବେ ସେଠି। ତ ସେଇଥିପାଇଁ ଆମେ ଯାଇଛୁ। ଆଉ ଛୁଆମାନେ ଟିକେ ଦେଖୁଥିବେ କେମିତି ହସୁଛନ୍ତି ସବୁ। ଭିଡ଼ିଓ ଆକ୍ଚୁଆଲି ମୋର ମନେ ନଥିଲା, ବାହାରେ କରିନଥିଲି। ମୁଁ ଫେରିଲା ବେଳକୁ ବାହାରେ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଏବେ ଆମର ଖାଇବା ଅର୍ଡ଼ର କରିଛୁ, ଖାଇବା ଆସିନି, ସବୁ ଯାହା ଖାଇବା ଆମର ଫାଇନାଲି ଆସିଗଲା। ଚାଲନ୍ତୁ ଆମେ ବି ଏବେ ଖାଇନେବୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏମିତି ତ ଆମର ମାନେ ଟିକେ ଯେହେତୁ ସାଙ୍ଗ ହେଇକି ଆସୁଛୁ ନା, ସମସ୍ତେ ଟିକେ କିଣାକିଣି କରୁଛନ୍ତି, କଥାବାର୍ତ୍ତା ହେଇକି ସେଇଥିପାଇଁ ଆମେ ଯାଉଛୁ। ଆମର ଏଠି ପାମ୍ପଡ଼, ପାମ୍ପଡ଼ ଏବେ ଟିକେ ଟିକେ ଖାଇନେବୁ, ତାପରେ ଆମର ଯାହା ରୁଟି ଫୁଟି ମଗେଇଥିଲୁ ଆମେ ଖାଇଦେବୁ। ଆଉ ବାହାରେ ଦେଖନ୍ତୁ, ବାହାରଟା ହେଉଛି ଏଇଟା। ଆଉ ଏଇଠି ସବୁ ଗାଡ଼ି ପାର୍କିଂ କରୁଛୁ। ବାହାରେ ସେମାନେ ଚକୋଲେଟ୍ କୁରକୁରି ଯିଏ ଯାହା ମାଗିକି ଖାଉଛନ୍ତି। ଆଉ ଏଇଟା ହେଉଛି ହୋଟେଲ ୟୁବରାଜ ସୁଇଟ୍ ଆଣ୍ଡ ସ୍ନାକ୍ସ। ତ ହୋଟେଲ ୟୁବରାଜ ଆପଣମାନେ ଥରେ ନିହାତି ଆସନ୍ତୁ, ବହୁତ ହି ବଢ଼ିଆ। ଏଠି ରୋଷେଇ ବି ତାଙ୍କର ବହୁତ ବଢ଼ିଆ। ଆମେ ଆକ୍ଚୁଆଲି ଖାଇ ପିଇକି ଏଠି ଏବେ ଛୁଆମାନେ ଦେଖିପାରୁଥିବେ ସେଠି କିଣାକୁଣି କ'ଣ କ'ଣ କରିଛନ୍ତି। ଏବେ ଚାଲିଲୁ ଆମେ ବସିକି ଯିବୁ ଗାଡ଼ିରେ। ଆମକୁ ସେଠି ପହଞ୍ଚୁ ପହଞ୍ଚୁ ବି ରାତି ହେଇଗଲା। ତ ରାତି 11ଟା, ହଁ, 11ଟା ରାତି ହେଇଗଲା। ରାତି 11ଟା, 11:30 ଆମକୁ କଟକରେ ପହଞ୍ଚିଲା ବେଳକୁ ହେଇଗଲା। ତ ଚାଲନ୍ତୁ ଏବେ ଯିବା, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ମୁଁ ହୋଟେଲରେ ଗଲେ ତ ରାତିରେ ଆଉ ଭିଡ଼ିଓ କରିନି, ନେକ୍ସଟ ଡେ ସକାଳୁ ଭିଡ଼ିଓ କରିଥିଲି। ଆଉ ଆମେ ହୋଟେଲ ରୁମ୍ରେ କେମିତି କ'ଣ ନେଇଛୁ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଆପଣ ଆଗକୁ ଗଲେ ଦେଖିବେ। ଆଉ ଏବେ ଆମେ ଯାଉଛୁ, ବାଟ ଯାକ ଟିକେ ଏନ୍ଜୟ କରି କରି ଛୁଆମାନେ କେମିତି କ'ଣ କଥା ହେଇ ଯାଉଛନ୍ତି ସେଇଟା ବି ଆପଣମାନେ ଦେଖିବେ। ଆଉ କଥା କହୁ କହୁ ଏବେ ଆମେ ପଳେଇ ଗଲୁ ମହାନଦୀ ବ୍ରିଜ୍, କାଠଯୋଡ଼ି ଆମର ବ୍ରିଜ୍ ଆମେ ପହଞ୍ଚିଗଲୁ। ତ ଛୁଆମାନେ ଏଠି କଥାବାର୍ତ୍ତା ହେଇକି ଯାଉଛନ୍ତି ସବୁ। ରାତିରେ ସୁନସାନ ରାତିରେ ପୁରା ଆମେ ଯାଉଛୁ।
ଆଉ ତ ବୁଡ଼ିକି ଥିବ ରାସ୍ତାର।
ଗଙ୍ଗା ମହାନଦୀ।
ସବୁ ବଡ ନଦୀ।
ଆମ ଓଡ଼ିଶାର ବଡ଼ ନଦୀ ଏଇଟା, ଆମ ଭାରତର ବଡ଼ ନଦୀ ଗଙ୍ଗା ନଦୀ।
ଇଣ୍ଡିଆ ହେଲେନି ପୃଥିବୀଟା ଗୋଲଟା, ମଝିରୁ ସବୁ ଗୋଲିଆଟା ପୁରା ନଦୀ ଥାନ୍ତା, ଆଉ ରାଇଟ ଟା ଥିବ ମାନେ ଗ୍ରୀନ, ଆଉ ଲେଫ୍ଟ ଟା ଥିବ ଗ୍ରୀନ, ମଝିରେ ଖାଲି ଚକ୍ରି ଭଳିଆ ବ୍ଲୁ ଥିବ ପାଣିଟା।
ପୁରା ଏଟା ଦେଖିବା ପାଇଁ ଏଇଟା ଏ ଯୋଉ କଣଟି ୱାଟର ନା ଗଭର୍ଣ୍ଣମେଣ୍ଟର ଗେଟ୍ ଖୋଲିବା ପାଇଁ ତା ଇଏଟା ଲାଗିଛି। ଲୋକ ଆଉଛନ୍ତି, ଫଟୋ ଉଠଉଛନ୍ତି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ରାତିରେ ତ ପହଞ୍ଚିକି ସବୁ ଶୋଇପଡ଼ିଲୁ। ସକାଳ ମର୍ଣ୍ଣିଂ ଟାଇମ୍ ହେଲା। ଏଇଠୁ ଆମେ ଏଣ୍ଟ୍ରି କରିଥିଲୁ ତଳ ଆସିକି, ମାନେ 2-3 ମହଲା ଉପରେ, 3 ମହଲା ଏଇଟା। ତ ସକାଳ ହେଇଗଲାଣି, ଦେଖିପାରୁଥିବେ। ଆଉ ଏଇ ରୁମ୍ଟା ନେଇଛନ୍ତି ଆମ ଫ୍ରେଣ୍ଡ, ଯେଉଁମାନେ ଆମ ସାଙ୍ଗରେ ଆସିଥିଲେ, ସେମାନେ ଏଇ ରୁମ୍ଟା ନେଇଥିଲେ। ତାଙ୍କ ରୁମ୍ଟା ଟିକେ ଛୋଟ ଅଛି, ତ ଆମ ରୁମ୍ଟା ଟିକେ ବଡ଼ ଅଛି। ତ ଏଇଟା ହେଉଛି ବଡ଼ ହଲ୍ ଦୁଇଟା ଅଛି ପୁରା, ଛୁଆମାନେ ଖେଳିବା ପାଇଁ ବହୁତ ବଡ଼ ଜାଗା ଅଛି। ଏଇଟା ବାହାରେ ଗୋଟେ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଗୋଟେ ଦେଇଛନ୍ତି। ତ ଭିତରେ ବି ଆଟାଚ୍ ଅଛି ଆମର ଲାଟ୍ରିନ୍ ବାଥରୁମ୍। ସୋ ଏଇଠୁ ହେଲା ଆମର ଏଣ୍ଟ୍ରି ଆମ ରୁମ୍ଟା। ତ ଏମିତି ଟିକେ ଏଇ ରୁମ୍ଟା ଦେଖିପାରୁଥିବେ। ବାହାରେ ବାଲକୋନି ଗୋଟେ ଅଛି, ଏଇପଟେ ଆମର ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ରୁମ୍ ଆମର। ତ ଏଇଟା ହେଲା ଲାଟ୍ରିନ୍ ବାଥରୁମ୍ ଆମର ଆଟାଚ୍। ଆଉ ତାପରେ ଆମର ବାଲକୋନି ଗୋଟେ ଅଛି, ଛୁଆମାନେ ଯାଇକି ବାଲକୋନିରେ ଟିକେ ବୁଲିକି ଆସିଲେଣି ସକାଳୁ ଉଠିକି। ଆଉ ଏଠି ଗୋଟେ ଟିଭି ୟୁନିଟ୍ ଦେଇଛନ୍ତି, ତ ଯେଉଁଟାକି ପଇସା ନାହିଁ ତାଙ୍କର ଟିଭି ଦେଖିବା ପାଇଁ ବି। ତ ବାହାର ଭ୍ୟୁଟା କିଛି ଏମିତି, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ପାରା, ବହୁତ ସାରା ପାରା ଉଡ଼ୁଥିଲେ ଆସିକି। ପାରା ମାନେ ଏମିତି ଅବସ୍ଥା କରିଛନ୍ତି, ସେତେବେଳଟା ପୁରା ଖରାପ ହେଇଯାଇଛି। ଆଉ ଏମିତି କିଛି ତାଙ୍କର ଭ୍ୟୁ ବାହାରୁ ଦେଖିପାରୁଥିବେ। ତ ବାଲକୋନି ପଟଟା। ତ ହଜବେଣ୍ଡକୁ ଆଉ ତାଙ୍କ ହଜବେଣ୍ଡ ଯାଇଛନ୍ତି ଆମର ଟିକେଟ୍ ପାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଟିକେଟ୍ ପାଇଁ ଠିଆ ହେଇଛନ୍ତି। ଏଠି ଗୋଟେ ଡ୍ରେସିଂ ଟେବୁଲ୍ ଦେଇଛନ୍ତି, ଆଉ ଗୋଟେ କବର୍ଡ଼ ଲାଗିଛି ସେଠି ଡ୍ରେସିଂ ଟେବୁଲ୍ରେ। ଆମର ଯାହା ବ୍ୟାଗ୍ ପତ୍ର ନେଇଥିଲୁ ସେଇଥିରେ ହିଁ ରଖିଦେଇଛୁ। ଆଉ ଏଇଟା ହେଉଛି ତାଙ୍କର ବେଡ଼୍। ବେଡ଼୍ ସାଇଡ଼୍ରେ ଦୁଇଟା ଟେବୁଲ୍ ଦେଇଛନ୍ତି, ବେଡ଼୍ ଟେବୁଲ୍। ତ ମୁଁ ଗୋଟେ ବେଡ଼ସିଟ୍ ନେଇଥିଲି, ତା ଉପରେ ଆମେ ପକେଇକି ଶୋଇଥିଲୁ, କାହିଁକିନା ମୁଁ ଯେଉଁଠିକି ଗଲେ ସେଠି ସେଇ ଡାଇରେକ୍ଟ ସେଇ ବେଡ଼ସିଟ୍ରେ ଶୋଇବା ପାଇଁ ମୋତେ ଟିକେ ଭଲ ଲାଗେନି। ମୁଁ ନିଜେ ନେଇକି ଯାଇଥାଏ ଗୋଟେ ବେଡ଼ସିଟ୍। ବେଡ଼ସିଟ୍କୁ ଉଠେଇ ଦେଇଛି, ସେଇଠି ଅଛି। ପୁଅ ବସିଛି, ବଡ଼ ପୁଅ ଉଠିକି ବସିଛି।
ଗୁଡ୍ ମର୍ଣ୍ଣିଂ।
ଆଉ ଫାଇନାଲି ଆମର ଦେଖିପାରୁଥିବେ, ତଳେ ୟାକୁ ଯେତେ ମନା କଲେ ବି ତଳେ ସବୁବେଳେ ବସି ପଡ଼ୁଛି। ତ ଆଉ ଦେଖନ୍ତୁ, ତାପରେ ତାକୁ ମନା କଲା ପରେ ସେ ପୁଣି ଉଠିଗଲେ, ସେ ଆସିଲା।
ଦେଖି ସାରିଲି।
ଆଉ ଏଇଟା ହେଉଛି ଆମର ସକାଳ ଟାଇମ୍ ହେଇଛି ଆମର ଏବେ। ତାପରେ ଗାଧୁଆ ପାଧୁଆ ଚାଲିବ।
ଏ ଦେଖି ସାରିଲିଣି।
ଆଉ ବାଥରୁମ୍ କାମ ଆମର ସବୁ ସକାଳୁ ସରିଲା ପରେ ହଜବେଣ୍ଡ ନେଇକି ଆସିଥିଲେ, ମାନେ ଆସିଲେ 8ଟା କି 8ଟା ଟାଇମ୍ରେ ଆସିଲେ। 8ଟା 8:30 ବେଳକୁ ଆମେ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲୁ। ତ ସେ ଖାଇବା ନେଇକି ଆସିଥିଲେ। ତାପରେ ଆମେ ସମସ୍ତେ ମିଶିକି ଏଇ ଭିତରେ ହିଁ ଘରେ ସବୁ ଖାଇ ଖୁଆ ଦେଇକି ତାପରେ ଆମେ ବାହାରି ଗଲୁ ମେଡ଼ିକାଲ। ତ ଫାଇନାଲି ଦେଖିପାରୁଥିବେ, ଆମେ ଏବେ ସବୁ ଆମର ରୁମ୍ ଇଏ ହେଇଗଲା। ତ ଆମେ ଏବେ ମେଡ଼ିକାଲ ଚାଲିଲୁ। ଏଇଟା ହେଉଛି ପ୍ରାଚୀ ନର୍ସିଂ ହୋମ୍, ଆମେ ଯାଉଛୁ। ତ ଭିତରେ ତ ବେଶୀ କିଛି ଭିଡ଼ିଓ କରିନି, ବାହାରୁ ବାହାରୁ ଯାହା ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ବାସ୍, ଏବେ ଆମେ ବହୁତ ସାରା ଲୋକ ହେଇଥିଲେ। ଆମର ଟିକେଟ୍ ବାକି ବହୁତ ଜଲ୍ଦି ହେଇଗଲା। 10 11ରେ ଥିଲା, ଆମର 10 ଥିଲା, ଆମ ଫ୍ରେଣ୍ଡର 11ରେ ଥିଲା, କାହିଁକିନା ରାତି 2ଟାରୁ ଦେଖିପାରୁଥିବେ। ଏଇଟା ହେଉଛି ପ୍ରାଚୀ ନର୍ସିଂ ହୋମ୍। ତ ଏଠି ଆମର କାମ ସରିଲା ପରେ ଆମର 4ଟା 5ଟା, 5ଟା କି 6ଟା ଏମିତି ହେଇଗଲା। ତାପରେ ଆମେ ଫେରିବା ବାଟରେ ଗଲୁ ମାର୍ବିକ୍ ସେଲୁନ୍, ମାର୍ବିକ୍ ପ୍ରଫେସନାଲ୍ ସେଲୁନ୍ ଯେଉଁଟା, ସେଇଠିକି ଗଲୁ। ଟିକେ ହେୟାର ସ୍ପା କରିଦେବୁ ଆଉ ଟିକେ ଫେସିଆଲ୍ ହେବା ପାଇଁ ଟିକେ ପଳେଇଗଲୁ। ତ ଭାବିଲୁ ଟିକେ ବୁଲି ଦେଇକି ଆସିବୁ। ବହୁତ ଦିନ ମୁଁ ତାଙ୍କ ଭିଡ଼ିଓ ଦେଖୁଥିଲି ମୋବାଇଲ ଇନଷ୍ଟାଗ୍ରାମରେ, ତ ଭାବିଲି ଟିକେ ସେଇଠି ଯାଇକି ଟିକେ ସ୍ପା ବଗେରା କରିକି ଆସିବା। ତ ଏଇଠି ଅଛନ୍ତି ଆମର ଆରାଧନା, ଆମର ଆର୍ ଜେ ଆରାଧନା, ଆପଣମାନେ ଜାଣିଥିବେ, ସିଦ୍ଧାର୍ଥ ଏଫଏମ୍ରେ ଯେଉଁ କାମ କରନ୍ତି, ସେ ଭିତରେ ବସିଛନ୍ତି। ତ ପୁଅ ଟିକେ ନିଚା ଯେହେତୁ ତା ହାଇଟ୍ ଯୋଗୁଁ ସେ ଦେଖାଗଲାନି, ନହେଲେ ମୁଁ ମୋବାଇଲ ଧରିଥିଲେ ଭଲ ଭାବରେ ଟିକେ କରିଥାନ୍ତି। ମୋର ଏଠି ଫେସ୍ ଆନାଲିସିସ୍ ହେବ। ତ ଆରାଧନା ସେଠି ବସିଛନ୍ତି ଭିତରେ, ସେ ଆମର ନାଁ ଫାଁ ସବୁ ଲେଖାଲେଖି କଲେ, ଫୋନ୍ ନମ୍ବର ସବୁ।
ତ ଏ ଭିତରେ ମୋର ଫେସ୍ ଆନାଲିସିସ୍ ହେବ। ତ ଗୋଟେ ଯେଉଁ ଇଲେକ୍ଟ୍ରିକ୍ ହେଲମେଟ୍ ଭିତରେ ମୁଣ୍ଡ ଭର୍ତ୍ତି କରିକି ମୋ ଫେସ୍କୁ ସେ ସ୍କାନ୍ କରିବେ, କ'ଣ ହେଇଛି କ'ଣ ନାହିଁ, ସେଇ ହିସାବରେ ମୋର ଟ୍ରିଟମେଣ୍ଟ ହେବ। ତ ମୋର କିଛିଟା କିଛି ଠିକ୍ଠାକ୍ ଥିଲା, ବାସ୍ କିଛି କିଛି ପ୍ରୋବ୍ଲେମ୍ ଥିଲା। ସେଇଥିପାଇଁ ମୋର ଏଠି 3000 ଟଙ୍କା ମୋର ଏଠି ସରିଗଲା। ଗୋଲ କରିଦେଲି, ହଜବେଣ୍ଡଙ୍କର ପକେଟ୍ ଖାଲି କରିଦେଲି 3000 ଟଙ୍କା। ସ୍ପା ଟିକେ କମ୍ ଥିଲା, ବଟ୍ ଫେସିଆଲଟା ଟିକେ ଅଧିକା ଟଙ୍କା ଥିଲା। ଆଉ ଏଠି ଆମ ଫ୍ରେଣ୍ଡ ଯିଏ ଯାଇଥିଲେ, ସେ ତାଙ୍କ ଆଇବ୍ରୋ ସେଭ୍ କରୁଥିଲେ, ତାଙ୍କର ଫେସିଆଲ୍ ବି ସେ ହେଲେ, ହେୟାର ସ୍ପା କଲେ। ଏଇଠି ଦେଖିପାରୁଥିବେ ଗୋଟେ ମିରର ଲାଗିଛି, ତାକୁ ଏମିତି ଟଚ୍ କଲେ ନା ତାର LED light ଗୁଡ଼ାକ ଜଳୁଛି। ତ ଛୁଆମାନଙ୍କୁ ଏଇଟା ମଜା ଲାଗୁଛି, ବହୁତ ଭଲ ଲାଗୁଛି ବୋଲି ସେମାନେ ଏଠି ଟିକେ ଖେଳାଖେଳି କରୁଛନ୍ତି। ତାପରେ ଆମର ଏଠି କାମ ଚାଲିଲା, ଛୁଆମାନେ ଏମିତି ବାହାରେ ଖେଳୁଛନ୍ତି। ମୋର ବେଶୀ ଭିଡ଼ିଓ ମୁଁ ଆଉ କରିନି, ମୋବାଇଲ ଯେହେତୁ ଛୁଆମାନେ ନ ଧରିଲେ ସେମାନେ ରହିବେନି, ତ ସେଇଥିପାଇଁ ମୁଁ ମୋର ଆଉ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇନି, ବାସ୍ ଏମିତି ଭିତରଟା ଟିକେ ଦେଖେଇଦେଲି। ସେଠି ବି ମନା କଲେ ଭିଡ଼ିଓ ବେଶୀ କରନି ବୋଲି। ତ ବାସ୍ ଏଠି ଆମର କାମ ସରିଲା ଯାଇକି 7:30ରେ, 7:20-25 ଏମିତି ସରିଲା 25ରେ। ତ ତାପରେ ଆମେ ଘରକୁ ପଳେଇ ଆସିଲୁ ଆଉ ବାଟରେ ସେଇ ହୋଟେଲରେ ୟୁବରାଜରେ ଖାଇ ପିଇକି ଘରକୁ ଆସିଲୁ। ଏବେ ରହିଲି, ଭିଡ଼ିଓଟି ଭଲ ଲାଗିଲା ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।